ପ୍ରବାସୀ ଓଡ଼ିଆମାନେ ଧୀରେ ଧୀରେ ସବୁ ଜିଲ୍ଲାକୁ ପହଞ୍ଚିଲେଣି। ହେଲେ ସରକାର ଜାରି କରିଥିବା ନୀତି ନିୟମ ସେମାନେ ମାନୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଲୁଚି ଛପି ଆସୁଥିବା ବେଳେ ମନ ଇଚ୍ଛା ବିଭିନ୍ନ ସ୍ଥାନରେ ବୁଲୁଥିବାର ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କେତେକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଆସି ସହର ମଧ୍ୟରେ ପଶି ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳିଛି। ଗତକାଲି ବଲାଙ୍ଗୀର ଜିଲ୍ଲାର 8 ଜଣ ଶ୍ରମିକ ବ୍ଲକ ଛକଠାରେ ଓହ୍ଲାଇଥିବା ବେଳେ କିଛି ସମୟ ବୁଲାବୁଲି କରିଥିବା ଦେଖିବାକୁ ମିଳିଛି। ପରେ ଏକ ଅଟୋ ଯୋଗେ 8 ଜଣ ଶ୍ରମିକ ବେଆଇନ ଭାବେ ବଲାଙ୍ଗୀରକୁ ଯାଇଥିଲେ। ତେବେ ଏଭଳି ଘଟଣା ଯୋଗୁଁ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଜିଲ୍ଲାର ବିଭିନ୍ନ ସୀମାରେ ଚେକପୋଷ୍ଟ କରିବାକୁ ଦାବି ହୋଇଛି। ସହରର ବିଭିନ୍ନ ମୁଖ୍ୟ ଛକମାନଙ୍କରେ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ କରୁନଥିବା ଅଭିଯୋଗ ହେଉଛି। ତେବେ ଏନେଇ ମୋ ପାଖରେ କୌଣସି ସୂଚନା ନାହିଁ, ଖବର ପାଇଲେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଟା ଡେଫିନେଟ୍ ଇନଫର୍ମେସନ୍ ଆପଣ କହୁଛନ୍ତି, ବଟ୍ ମୋର ପାଖରେ କିଛି ଲିଷ୍ଟ ନାହିଁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଯିଏ ବି ଜାଣିପାରିବେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ ଏବଂ ଜଣାଇଲା ପରେ ସେମାନଙ୍କୁ କାଉନସିଲିଂ କରିକି ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖିବା।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।